ଆମେ ତ ଗୋଟେ ଜାଗାରେ ତାକୁ ଆଉ କନଫାଇନ୍ କରିକି ରଖିପାରିବାନି। ଯେଉଁ ଜିନିଷ ସିନେମାରେ ଦେଖୁଥିଲେ ଏବଂ ଯେଉଁଥିପାଇଁ ମୋର ଗୋଟେ ଆଗ୍ରହ ଥିଲା କି ଏ ସିନେମାଟା କରିବା ଦରକାର, ତା ଆଗରୁ ତ ଆମେ ଦେଖିଛେ ବହୁତ ଜାଗାରେ ମାଣ୍ଡିଆର ପ୍ରଚଳନ ଅଲରେଡ଼ି ଦେଶ, ମାନେ ଆମ ରାଜ୍ୟ, ରାଜ୍ୟ ବାହାରେ, ଦେଶ ବାହାରେ ମଧ୍ୟ ଆଜିକା ଦିନରେ ବହୁଳ ଭାବରେ ଆଦୃତ ହେଇଛି। କିନ୍ତୁ କଥା ହେଉଛି ଯେ ଆମେ ଖାଲି ଭାବିବା କଥା ଯେ ଖାଲି ମାଣ୍ଡିଆଟା ଡାଇବେଟିସ୍ ପାଇଁ, ଡାଇବେଟିସ୍ ନୁହଁ, ବହୁତ ଦୁରାରୋଗ୍ୟ ଏମିତି ରହିଛି। ଏମିତି ବି କ୍ୟାନ୍ସର ଭଳିଆ ରୋଗ ବି, ଅନେକ କ୍ୟାନ୍ସର ଅଛି ଯେଉଁଗୁଡ଼ିକ ଆପଣଙ୍କର ଯେଉଁ ଶ୍ରୀ ଅନ୍ନ କୁହାଯାଏ, ଯେଉଁ ପାଞ୍ଚଟି ଶସ୍ୟକୁ ଶ୍ରୀ ଅନ୍ନ କୁହାଯାଏ, ତା ଭିତରେ ବି ସେ ମହୌଷଧି ଅଛି, ଯଦ୍ୱାରା କି ଆପଣମାନେ ଡାଇବେଟିସ୍ ହଉ ବା କ୍ୟାନ୍ସର ଭଳି ସେମିତି ଅନେକ ଦୁରାରୋଗ୍ୟକୁ ଆପଣମାନେ ନିରାକରଣ କରିପାରିବେ। ତେଣୁକରି ଏଇଟା ଦେଖନ୍ତୁ, ସମସ୍ତଙ୍କୁ ନିଜ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଭଲ ଲାଗେ। ଆମେ କେଉଁଠି ନା କେଉଁଠି ବେଳେବେଳେ ଟିକେ ବାଟ ହୁଡ଼ି ଯାଉ। ତ ଆଜି ଏ ସିନେମା ଦ୍ୱାରା ମୁଁ ଭାବୁଛି ଯେ ଅନେକ ଅନେକ ଲୋକଙ୍କର ଜୀବନଶୈଳୀରେ, ଜୀବନରେ କିଛି ପରିବର୍ତ୍ତନ ଆସିବ, ଯେଉଁ ପରିବର୍ତ୍ତନରେ ସେମାନେ ଗୋଟେ ଭଲ ସୁସ୍ଥ ଜୀବନ ଆଗ ସେମାନେ ଆଗେଇ ନେଇପାରିବେ, ଏତିକି ମୋର ଆଶା।
ଆଗରୁ ଲୋକ, ଗରିବ ଲୋକ ମାଣ୍ଡିଆ ଖାଉଛନ୍ତି, କହୁଥିଲେ ମାଣ୍ଡିଆ ମାଣ୍ଡିଆ, ବ୍ରହ୍ମପୁର ମାଣ୍ଡିଆ, ଗଞ୍ଜାମ ମାଣ୍ଡିଆ କୁହନ୍ତି। କିନ୍ତୁ ସେଇ ମାଣ୍ଡିଆ ବି ଯେତେବେଳେ ମିଲେଟ୍ ହେଇଗଲା, ସେଇଟା ଯେଉଁମାନେ କହୁଛନ୍ତି ଉଚ୍ଚ ବର୍ଗ ଲୋକ, ଧନୀ ଲୋକ ୟୁଜ୍ କଲେ।
ସେଇ କଥା ହିଁ ମୁଁ କହୁଛି ଯେ ଗୋଟେ ସମୟରେ ମୋର ଛୋଟବେଳର କଥା, ଆମେ ଯେତେବେଳେ ଆସୁଥିଲୁ ଭୁବନେଶ୍ୱର ବା କଟକ ବା ଏଇଭଳି କିଛି ଜାଗାକୁ ଗଲାବେଳେ ଦକ୍ଷିଣୀ ମାଣ୍ଡିଆ ଯାଉ ଏସବୁ କୁହାଯାଉଥିଲା। ତ ଆଜିକା ଦିନରେ ସେଇ ମାଣ୍ଡିଆ ଯାଉ, ସେଇ ଦକ୍ଷିଣୀ ବୋଲି ଯେତେବେଳେ କହୁଛନ୍ତି, ଆଜି ବି ଆମ ପାଇଁ ସେଟା ଗର୍ବ ଯେ ଯେଉଁ ଜିନିଷ ଗୋଟେ ସମାଜ ଜାଣିବା ପାଇଁ ଏତେ ବର୍ଷ ଲାଗିଲା, ବହୁତ ଆଗରୁ ଆମର ଦକ୍ଷିଣ ଭାଗ ଓଡ଼ିଶାରେ ଏସବୁର ପ୍ରଚଳନ ରହିଛି। ସେଇଥିପାଇଁ ଲୋକମାନେ ହୁଏତ ବହୁତ କର୍ମଠ, ସୁସ୍ଥ ଏସବୁ ଗୁଡ଼ିକ ଥିଲା। କିନ୍ତୁ ସମୟ ସାଥିରେ ଅନେକ ପରିବର୍ତ୍ତନ ବି ଆସିଛି। ଆମେମାନେ ଫାଷ୍ଟ ଫୁଡ଼୍ ଦିଗରେ ଆମେ ଆଗେଇ ଗଲେ ସମସ୍ତେ। କିନ୍ତୁ ପୁଣି ଆଉଥରେ ମୋର ଆଶା ବିଶ୍ୱାସ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେମିତି ଆୟୁଷକୁ ଯେଉଁଭଳି ଭାବରେ ପ୍ରମୋଟ୍ କରାଯାଉଛି, କିଛି ଏଇ 10-12 ବର୍ଷ ହେଲା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଆୟୁଷକୁ ପ୍ରମୋଟ୍ କରାଯାଉଛି, ଆୟୁର୍ବେଦକୁ ପ୍ରମୋଟ୍ କରାଯାଉଛି। ଏଇଠି ଡାଇଲଗ୍ରେ ବି ଆପଣ ଶୁଣୁଥିବେ ଯେ ଚରକ, ସୁଶ୍ରୁତ, ଧନ୍ୱନ୍ତରୀ ଯେଉଁମାନେ ମହାନ ଚିକିତ୍ସକ ଥିଲେ, ଚିକିତ୍ସା ବିଜ୍ଞାନୀ ଯେଉଁମାନେ ଥିଲେ ସେ ସମୟରେ ଆୟୁର୍ବେଦକୁ ନେଇକି, ସେ ଶାସ୍ତ୍ରକୁ ପୁନରୁଦ୍ଧାର କରାଯାଉଛି, ପୁଣି ତା ଉପରେ ଶୋଧ କରାଯାଉଛି, କିଛି ନୂଆ କଥା ବି ହେଉଛି। ଏବଂ ମୋର ସୌଭାଗ୍ୟ, ମୁଁ ଯେଉଁ ନିର୍ବାଚନ ମଣ୍ଡଳୀକୁ ମୁଁ ବିଲଙ୍ଗ କରେ, ସେ ଜାଗାରେ ଗୋଟେ ସର୍ବ ପୁରାତନ ଗୋଟେ ଆୟୁର୍ବେଦିକ କଲେଜ ମଧ୍ୟ ରହିଛି ସେଇ ଜାଗାରେ। ତେଣୁକରି ମୁଁ ଆଶା କରିବି ଯେ ଏ ଖାଲି ଗୋଟେ ସିନେମା ନ ହଉ, ଅନେକଙ୍କ ଜୀବନରେ ସୁସ୍ଥ ରହିବାର ଗୋଟେ ଦିଗ୍ଦର୍ଶନର ଗୋଟେ ପଥ।
Thank you.
ଧନ୍ୟବାଦ।
ମୋତେ ବି କହୁଥିଲେ ନା।